ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତାମିଲନାଡୁରେ ଗୋହତ୍ୟା ଉପରେ ମାଡ୍ରାସ ହାଇକୋର୍ଟଙ୍କ ସମ୍ପୂର୍ଣ୍ଣ କଟକଣା ଉପରେ ରହିତାଦେଶ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାରଙ୍କର ପାଇଁ ଏହା ଏକ ବଡ଼ ବିଜୟ ବୋଲି କୁହାଯାଉଛି। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଏକ ବେଞ୍ଚ ତାମିଲନାଡୁ ସରକାରଙ୍କ ଦ୍ୱାରା ଦାୟର ସ୍ପେଶାଲ ଲିଭ୍ ପିଟିସନ ଉପରେ ଶୁଣାଣି କରି ଏ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କୋର୍ଟ ଏହି ମାମଲାରେ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶର ଶେଷ ଭାଗରେ ସଂଶୋଧନର ଆବଶ୍ୟକତା ରହିଛି ବୋଲି ସର୍ବୋଚ୍ଚ ଅଦାଲତ ପ୍ରାଥମିକ ଭାବରେ ଗ୍ରହଣ କରିଛନ୍ତି। ମାଡ୍ରାସ ହାଇକୋର୍ଟର ଏକ ଅବକାଶକାଳୀନ ବେଞ୍ଚ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାଜ୍ୟରେ ଗୋହତ୍ୟା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଥିଲେ। ମୂଳ ଆବେଦନକାରୀ କେବଳ ବକରି ଇଦ୍ ସମୟରେ ସର୍ବସାଧାରଣ ସ୍ଥାନରେ ବେଆଇନ କଂସେଇଖାନା ବିରୋଧରେ ଆବେଦନ କରିଥିବା ବେଳେ ହାଇକୋର୍ଟ ଏହାର ପରିସରକୁ ବଢ଼ାଇ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଥିଲେ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାର ଏହି ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି କହିଥିଲେ ଯେ ଏଭଳି ସମ୍ପୂର୍ଣ୍ଣ ନିଷେଧାଦେଶ ତାମିଲନାଡୁ ପ୍ରାଣୀ ସଂରକ୍ଷଣ ଅଧିନିୟମ 1958 ଉଲ୍ଲଂଘନ କରୁଛି। 1958 ରାଜ୍ୟ ଆଇନ ଅନୁଯାୟୀ ଗୋ ହତ୍ୟା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ନାହିଁ। ଏହି ଆଇନ ଅନୁସାରେ 10 ବର୍ଷରୁ ଅଧିକ ବୟସ୍କ ଗାଈ ଯେଉଁମାନେ ପ୍ରଜନନ ପାଇଁ ଅକ୍ଷମ ବୋଲି ସକ୍ଷମ ଅଧିକାରୀଙ୍କର ଦ୍ୱାରା ପ୍ରମାଣିତ, ସେମାନଙ୍କ ପାଇଁ କିଛି ନିୟମ ଅଧୀନରେ ଅନୁମତି ରହିଛି। ସରକାର ଦର୍ଶାଇଥିଲେ ଯେ ସମ୍ପୂର୍ଣ୍ଣ ବ୍ୟାନ୍ ଯୋଗୁଁ ରାଜ୍ୟର ଗ୍ରାମୀଣ ଅର୍ଥନୀତି, ସ୍ଥାନୀୟ ବ୍ୟବସାୟ ଏବଂ ଚମଡ଼ା ଶିଳ୍ପ ଗମ୍ଭୀର ଭାବରେ ପ୍ରଭାବିତ ହେବାର ଆଶଙ୍କା ଅଛି। ସୁପ୍ରିମକୋର୍ଟଙ୍କ ଏହି ରହିତାଦେଶ ପରେ ତାମିଲନାଡୁରେ ବର୍ତ୍ତମାନ ପାଇଁ 1958 ପୁରୁଣା ଆଇନଗତ ବ୍ୟବସ୍ଥା ବଳବତ୍ତର ରହିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଇନଗତ ଭାବରେ କେତେ ଦୂର ସଠିକ୍, ସେ ନେଇ ସୁପ୍ରିମକୋର୍ଟ ଆଗକୁ ବିସ୍ତୃତ ସମୀକ୍ଷା କରିବେ।
See, most of the people eating whatever they like. But it is not a duty of a Madras High Court bench with some judges. They have given this verdict, which is new one. Not only in this, in some other aspect against Muslims, Christians, Dalit, they are giving a different verdict. So, the ultimate result from the Supreme Court only. So, I welcome the verdict of the Supreme Court and the stay of the Supreme Court.